ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ବରିଷ୍ଠ ନାଗରିକଙ୍କ ବ୍ଲକ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ଯୁଗଟିଆ ଗ୍ରାମର 66 ବର୍ଷର ବୃଦ୍ଧ କୁଶଧ୍ୱଜ ଜେନା 2011 ମସିହା ତାଲିକାରେ ସିରିଏଲ ନମ୍ବର 106 ଥିବାବେଳେ ପଞ୍ଚାୟତ ସମିତିର ଆକ୍ରୋଶ ମନୋଭାବ ଯୋଗୁଁ ତାଙ୍କୁ ତାଲିକାରୁ ବାଦ୍ ହେବା ସହ ଘରଟିଏ ଦେଉନାହାନ୍ତି। ଉକ୍ତ ଘଟଣା ଜାଣି 2020 ଫେବୃଆରୀ ପୁଣି ଦ୍ୱିତୀୟ ଥର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନଥିବାରୁ ବାରମ୍ବାର ବାଲିଆପାଳ ବିଡିଓଙ୍କୁ ଗୁହାରି କରି ଆଜି ବାଧ୍ୟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ।
ଆଉ ଥରେ ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ କୁଶଧ୍ୱଜ ଜେନା, ଡଗରା ଗ୍ରାମ ପଞ୍ଚାୟତର ଯୁଗଡ଼ିଆ ଗ୍ରାମରେ ମୋର ଘର। ମୁଁ ଜଣେ ହରିଜନ ଲୋକ ଏବଂ ସିନିୟର ସିଟିଜେନ୍।
ଆଜିକା ଧାରଣା ସମ୍ପର୍କରେ?
2011 ମସିହାରେ ମୋର ଗ୍ରାମ ପଞ୍ଚାୟତ ଲିଷ୍ଟରେ 106 କ୍ରମିକ ନମ୍ବର ଇନ୍ଦିରା ଆବାସ ସେତେବେଳେ ଯୋଜନା ଭିତରେ ଆମ ନାମ ଥିଲା, ସେଟାକୁ କାଟିଦେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ବହୁବାର ସରପଞ୍ଚକୁ ନିବେଦନ କରିଛି, ସଦସ୍ୟକୁ ନିବେଦନ କରିଛି, ସେମାନେ ମଧ୍ୟ ଘର କଥା କିଛି ବୁଝିଲେ ନାହିଁ। ପର୍ଯ୍ୟାୟକ୍ରମେ 2020 ମସିହାର ଶେଷରେ ଆସିକି ମୁଁ ବ୍ଲକର ଯେଉଁ ବାକ୍ସ ଟଙ୍ଗା ହେଇଥିଲା, ସେ ବାକ୍ସରେ ମଧ୍ୟ ଦରଖାସ୍ତ ପକେଇଲି। ସେ ବାବଦରେ ମୋ ନାମ ମଧ୍ୟ ପଞ୍ଚାୟତ ତାଲିକାକୁ ଗଲା। ତା ପରବର୍ତ୍ତୀ ଅବସ୍ଥାରେ ଖୋଜିଲାକୁ ମୋ ନାମ କାଟି ଦେଇଛନ୍ତି। ତାପରେ 26/6ରେ ପୁଣି ଆଉ ଗୋଟେ ଦରଖାସ୍ତ ଦେଲି ବିଡ଼ିଓଙ୍କୁ। ସେ କହିଲେ, ହଁ, ତୁମ କଥା ବୁଝାଯିବ, ବର୍ତ୍ତମାନ କରୋନା ହେଇଛି। ଦ୍ୱିତୀୟ ବାର ପୁଣି ଭାବରେ ଦେଲି, 13/8ରେ ପୁଣି ଦରଖାସ୍ତ ଦେଲି। ସେ ବାବଦରେ କହିଲେ, ହଁ, ବୁଝାଯିବ କହିଲେ। ପୁଣି ଭାବରେ 7/10ରେ ପୁଣି ଦରଖାସ୍ତ ଦେଲି। ସେ ବାବଦରେ କିଛି ଶୁଣିଲେ ନାହିଁ। ବାଧ୍ୟ ହେଇକି ମୁଁ ବର୍ତ୍ତମାନ ଆଜି ସେ ପାଇଁ ମୁଁ ଧାରଣାରେ ବସିଛି।
କ'ଣ ହେଲା, ନିଷ୍ପତ୍ତି କ'ଣ ହେଲା?
ବିଡ଼ିଓ କହିଲେ ଯେ 13 ତାରିଖ ସୁଦ୍ଧା ଆମର ପଞ୍ଚାୟତ ଛୁଟି ଅଛି, ଯେଉଁ କ'ଣ ଅଛି ଆଇନଟା ତାଙ୍କର, ଆଉ ତେଣୁ 13 ତାରିଖ ପରେ ମୁଁ ଆପଣଙ୍କ କଥା ନିଶ୍ଚିତ ବୁଝିବି। ମୁଁ କହିଲି, ଯଦି ମୋ କଥା 13 ତାରିଖ ପରେ ନ ବୁଝିବେ, ତାହେଲେ ମୁଁ ଆମର ଅନଶନ କରିବାକୁ ବାଧ୍ୟ ହେବି।
ତେବେ ଧାରଣାର କିଛି ସମୟ ପରେ ବିଡିଓ ଘଟଣାସ୍ଥଳକୁ ଆସି ଖୁବ୍ ଶୀଘ୍ର ଘରଟିଏ ଯୋଗାଇ ଦେବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।